ଯେଉଁ ଖବର ବର୍ତ୍ତମାନ ସମୟରେ ଯେହେତୁ ଆଗକୁ ନିର୍ବାଚନ ରହିଛି, ବର୍ତ୍ତମାନ ମିଶ୍ରଣ ପର୍ବ ବି ଚାଲିଛି, ଆଉ ଏହି କ୍ରମରେ ବିଜେଡିରେ ଆଜି ମିଶ୍ରଣ ପର୍ବ ଥିଲା। ଆଉ ଏହି ଅବସରରେ ଦେଖିବାକୁ ମିଳିଥିଲା ଜଲିଉଡ କଳାକାରଙ୍କୁ। ଜଲିଉଡର ଲୋକପ୍ରିୟ କଳାକାର ଯେଉଁମାନେ ରହିଛନ୍ତି ଟୁକୁନା ଓ ଲିପି, ସେମାନଙ୍କୁ ଆଜି ଦେଖିବାକୁ ମିଳିଥିଲା ନବୀନ ନିବାସରେ ଏବଂ ସେମାନେ ଆଜି ବିଜେଡିରେ ମିଶିଛନ୍ତି। ତ ଲୋକପ୍ରିୟ କଳାକାର ଭାବେ ଯଦି ଆମେ ଦେଖିବା, ତାହେଲେ ଏଇ ଦୁଇ ଜଣ ବହୁତ ପ୍ରସିଦ୍ଧି ଲାଭ କରିଛନ୍ତି। ତେବେ ଆଜି ବିଧିବଦ୍ଧ ଭାବରେ ଜଲିଉଡ କଳାକାରଙ୍କୁ ଦେଖିବାକୁ ମିଳିଥିଲା ଏହି ମିଶ୍ରଣ ପର୍ବରେ। ବିଜେଡିରେ ଯେଉଁ ମିଶ୍ରଣ ପର୍ବ ଆଜି ଚାଲିଥିଲା, ସେଠାରେ ଏଇ ଦୁଇ ଜଣ ମିଶିଛନ୍ତି ବିଜେଡିରେ। ତ ଏଠି ଗୋଟେ ପ୍ରଶ୍ନ ଆସୁଛି, ତ 2019 ନିର୍ବାଚନରେ ଗୋଟେ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳିଲା, ଜଲିଉଡ କଳାକାର ବା ଯାତ୍ରା ଜଗତର କଳାକାରଙ୍କୁ ଏଠାରେ ଦେଖିବାକୁ ମିଳିଛି। ତ ଯାତ୍ରା କଳାକାରଙ୍କର ଯଦି ଆମେ ଦେଖିବା, ତାହେଲେ ନିଖୁଣ ଅଭିନୟ ପାଇଁ ସେମାନେ ପ୍ରତ୍ୟେକଟି ବ୍ୟକ୍ତି ବିଶେଷଙ୍କ ପାଖରେ ପରିଚିତ ଥାନ୍ତି। ତାଙ୍କ ଅଭିନୟର ଯାଦୁ କିଛି ଅଲଗା ରହିଥାଏ। ତେବେ ଯେହେତୁ ନିର୍ବାଚନରେ ଷ୍ଟାରଙ୍କ ଭିଡ଼ ଦେଖିବାକୁ ମିଳିବ, କେବଳ ଫିଲ୍ମ ଷ୍ଟାର ନୁହଁ, ଏଥର ଜଲିଉଡ ଷ୍ଟାରଙ୍କୁ ବି ଦେଖିବାକୁ ମିଳିବ। କାରଣ ଆଜି ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାତ୍ରା କଳାକାର ଟୁକୁନା ଆଉ ଲିପି, ସେମାନେ ଆଜି ଆନୁଷ୍ଠାନିକ ଭାବେ ବିଜେଡିରେ ଯୋଗ ଦେଇଛନ୍ତି। ନବୀନ ନିବାସ ଆସିଥିଲେ ଏବଂ ବିଜେଡିରେ ଯୋଗ ଦେଇଥିଲେ। ତେବେ ତା ପରେ ଏଇ ଉଭୟଙ୍କୁ ଯାହା ଦେଖିବାକୁ ମିଳିଥିଲା ନବୀନ ନିବାସରେ, ଯାତ୍ରା କଳାକାରଙ୍କର ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଏଥର ନିର୍ବାଚନରେ ଏ ଦୁଇ ଜଣଙ୍କୁ ଦେଖିବାକୁ ମିଳିଛି। ତ ଗୋଟେ ନୂଆ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଆରମ୍ଭ ହେଲା ଯେ କେବଳ ସିନେ ଷ୍ଟାର ନୁହନ୍ତି, ଯଦି ଆମେ ଦେଖିବା ଯାତ୍ରା କଳାକାରଙ୍କର ବି ସେତିକି କ୍ରେଜ୍ ରହିଛି, ସେତିକି ତାଙ୍କର ମଧ୍ୟ ଚାହିଦା ରହିଛି। ତେବେ ଉଭୟଙ୍କର ରାଜନୈତିକ ଯଦି ଦେଖିବା ଯାତ୍ରା, ତାହା ଆରମ୍ଭ ହୋଇଛି ଆଜିଠାରୁ। ବିଧିବଦ୍ଧ ଭାବରେ ଆନୁଷ୍ଠାନିକ ଭାବରେ ଟୁକୁନା ଓ ଲିପି ଏମାନେ ଯୋଗ ଦେଇଛନ୍ତି ବିଜେଡିରେ। କିନ୍ତୁ ଉଭୟ ଯାତ୍ରା ଜଗତରେ ବେଶ ପରିଚିତ। ଉଭୟଙ୍କ ଯୋଡ଼ିକୁ ଲୋକେ ବହୁତ ପସନ୍ଦ କରନ୍ତି, ଏମାନଙ୍କ ଯାତ୍ରା ଦେଖିବାକୁ ଭଲ ପାଆନ୍ତି ଏବଂ ଯେଉଁ ଯେଉଁ ଜାଗାରେ ମଧ୍ୟ ଏମାନେ ଯାତ୍ରା କରନ୍ତି, ଏମାନଙ୍କର ଅଭିନୟକୁ ସମସ୍ତେ ତାରିଫ କରନ୍ତି।